ସ୍ୱାଧୀନତା, ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ସ୍ୱାଧୀନ ଜୀବନ ଲାଭ କରିପାରିବ। ଏହି ସ୍ୱାଧୀନ ଜୀବନ ସମ୍ଭବ ହୁଏ ଗୋଟେ ସ୍ୱାଧୀନ ରାଷ୍ଟ୍ରରେ ନାଗରିକ ହୋଇପାରେ। ଆଜି ଆମେ ସେହି ସ୍ୱାଧୀନତାର ସ୍ୱାଦ ପାଇଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଭାରତ ଆଜି ସ୍ୱାଧୀନତାର 79ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଦିନରେ ସାରା ଦେଶରେ ପତାକା ଫରଫର ହୋଇ ଉଡ଼ୁଛି। ଭଦ୍ରକ ଜିଲ୍ଲା ହଳଦୀଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳନ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡା ନେତୃତ୍ୱରେ ଆଜି ସ୍କୁଲର ଛାତ୍ରଛାତ୍ରୀ ଗ୍ରାମ ପରିକ୍ରମା କରିଥିଲେ। ଅଭିଭାବକ ଅଭିଭାବିକା ରୁଣ୍ଡୀଭୂତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କୁନି ପିଲାମାନେ ସୁସଜ୍ଜିତ ବସ୍ତ୍ର ପରିଧାନ କରି ମହାତ୍ମା ଗାନ୍ଧୀ, ମୀରାବାଈ, ଭାରତ ମାତା ହୋଇବା ସହିତ ହାତରେ ତିରଙ୍ଗା ପତାକା ଧରି ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ ଉତ୍ସବର ହଳଦୀଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଶ୍ରୀ ପଣ୍ଡା ସଭାପତିତ୍ୱରେ ଆୟୋଜିତ ସଭାରେ ଚେୟାରମ୍ୟାନ ଶେଖ ହିରୋ ଜାନିବାଇ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ପଦ୍ମଲାଭ ଦାସ, ହେମଲତା ନାୟକ, SKMD Kadir, Faizan Khan, Namita Nayak ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।